ଜାଣିବା କି ସରପଞ୍ଚଙ୍କର କ'ଣ କ'ଣ ସବୁ କ୍ଷମତା ରହିଛି। ସରପଞ୍ଚ ତ କାମ କରିବେ ନା ନାହିଁ ଗାଁରେ, ତ କି କି କାମ କରିବେ? କାରଣ ଟୋଟାଲି ଗ୍ରାମାଞ୍ଚଳର ସବୁ ଦାୟିତ୍ୱ ଗ୍ରାମ ପଞ୍ଚାୟତର ସବୁ ତାଙ୍କରି ହାତରେ ହିଁ ରହିଛି। ତ କି କାମ ସେ କରିବେ? ଓକେ, ତ ଦେଖ ସରପଞ୍ଚଙ୍କର କ'ଣ କ'ଣ କ୍ଷମତା ସବୁ ରହିଛି। ଫାର୍ଷ୍ଟ କହୁଛି, ସେ ସରପଞ୍ଚ କ'ଣ କରିବେ ନା ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରିବେ ଆଣ୍ଡ ସେଇ ବୈଠକରେ ନିଜେ ଅଧ୍ୟକ୍ଷତା କରିବେ। ବୁଝିପାରିଲ? ସରପଞ୍ଚ ପ୍ରତି ମାସରେ ଥରେ ଗ୍ରାମ ପଞ୍ଚାୟତର ବୈଠକ ଡକାଇବେ। ଯଦି ସେ ବୈଠକ ଲଗାତାର ନ ଡକାନ୍ତି, ତେବେ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇପାରେ। ତାମାନେ ଓଭରାଲି ଆମେ ଜାଣିଲେ, ଗ୍ରାମର ଯାହା ବି ଉନ୍ନୟନମୂଳକ କାମ ହେବ, ସେ ସବୁ ଡିପେଣ୍ଡ କରେ ସରପଞ୍ଚଙ୍କ ହାତରେ। ତ ଏଇଟା ହେଉଛି ଫାର୍ଷ୍ଟ ଡ୍ୟୁଟି ସରପଞ୍ଚଙ୍କର। କ'ଣ କରିବା ନା ଗ୍ରାମ ପଞ୍ଚାୟତର ବୈଠକ ଡକାଇବା। ବୈଠକ ଡକାଇଲା ପରେ ହିଁ ସେ କ'ଣ କରିପାରିବେ? ଗ୍ରାମ ବିଷୟର ଭଲ ମନ୍ଦ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଯୋଜନା ପ୍ରସ୍ତୁତ କରିବେ ଆଣ୍ଡ ପ୍ରତି ମାସକୁ ଥରେ ସିଏ ଗୋଟେ ଗୋଟେ ବୈଠକ ଡକାଇବେ। ତାପରେ କହୁଛି, ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ସେ ଗ୍ରାମ ପଞ୍ଚାୟତ ବୈଠକରେ ଗୃହୀତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାନ୍ତି, ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରନ୍ତି ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ସମ୍ପତ୍ତି, ରେକର୍ଡ଼ ଆଦିର ରକ୍ଷଣାବେକ୍ଷଣ କରନ୍ତି। ତ ଗାଁର ଯାହା ବି ସମ୍ପତ୍ତି ଅଛି, ନଥିପତ୍ର ବା କାଗଜପତ୍ର ଅଛି, ତାକୁ ସୁରକ୍ଷା ଦେବେ, ସମ୍ଭାଳିକି ରଖିବେ। ତା ସହିତ କାର୍ଯ୍ୟ ସବୁ ଗ୍ରାମାଞ୍ଚଳରେ ଠିକ୍ଠାକ୍ ହେଉଛି ବା ନାହିଁ, ତାକୁ ତଦାରଖ କରିବେ। ଥର୍ଡ଼ ନମ୍ବର କହୁଛି, ସରପଞ୍ଚ ଗ୍ରାମ ପଞ୍ଚାୟତର ପାଣ୍ଠି ଓ ଅର୍ଥର ପ୍ରଧାନ ରକ୍ଷକ ଅଟନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ ଅର୍ଥ ତାଙ୍କରି ଜରିଆରେ ହିଁ ଖର୍ଚ୍ଚ ହୋଇଥାଏ। ହେଲା, ତ ଗ୍ରାମ ପଞ୍ଚାୟତର ଯାହା ବି ମାନେ ସଞ୍ଚିତ ପାଣ୍ଠି ଅଛି, ଯାହା ବି ଗ୍ରାମ ପାଇଁ ଖର୍ଚ୍ଚ ହେବା ପାଇଁ ପାଣ୍ଠି ରହିଛି, ସେ ସବୁ କିଛି ସେ ନିଜର ହିସାବରେ ହିଁ କ'ଣ କରିଥାନ୍ତି, ଦାୟିତ୍ୱରେ ହିଁ ତାକୁ ଖର୍ଚ୍ଚ କରିଥାନ୍ତି। ମନ ଇଚ୍ଛା ତାକୁ ଖର୍ଚ୍ଚ କରିପାରିବେ ନାହିଁ। ତାପରେ କହୁଛି, ସରପଞ୍ଚ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରନ୍ତି। କାହିଁକି ନା ଯଦି ସେ କର୍ମଚାରୀମାନଙ୍କ ଉପରେ ନିୟନ୍ତ୍ରଣ ନ ରଖିବେ, ତାହେଲେ କର୍ମଚାରୀମାନେ ନିଜ ସ୍ୱ ଇଚ୍ଛା ମୁତାବକ କାର୍ଯ୍ୟ କରିବେ। ତ ନାୟବ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର୍ସ ମାନେ ହୁଅନ୍ତୁ, ସେ ସମସ୍ତେ ସରପଞ୍ଚଙ୍କର ଅଧୀନ ଅଟନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ମାନି କାର୍ଯ୍ୟ କରିବାକୁ ବାଧ୍ୟ। ତାପରେ ଲାଷ୍ଟ କହୁଛି କ'ଣ ନା ଗ୍ରାମ ପଞ୍ଚାୟତର ସେ ଜଣେ ବିଶିଷ୍ଟ କର୍ମକର୍ତ୍ତା ଅଟନ୍ତି। ସେ ଗ୍ରାମ ପଞ୍ଚାୟତର ଗୋଟେ ପ୍ରଭାବଶାଳୀ ଭୂମିକା ନିର୍ବାହ କରିଥାନ୍ତି। ଗ୍ରାମାଞ୍ଚଳରେ ସେ ଜଣେ ନେତା ଭାବେ ଆଦୃତ ଏବଂ ସମ୍ମାନିତ ହୁଅନ୍ତି। ଯେହେତୁ ସେ ସରପଞ୍ଚ, ସବୁଠାରୁ ବଡ଼ ପଦବୀ ତାଙ୍କୁ ମିଳିଛି, ତ ଅବଭିୟସଲି ଗାଁର ସବୁ ସଦସ୍ୟମାନେ ତାଙ୍କୁ ସମ୍ମାନ ଦେବାଟା, ତାଙ୍କ ପ୍ରଭାବଟା ରହିବାଟା ବି ସ୍ୱାଭାବିକ କଥା। ଓକେ, ତ ଏଇସବୁ ରହିଲା ସରପଞ୍ଚଙ୍କର ମୁଖ୍ୟ କ'ଣ କ୍ଷମତା। ତାପରେ ଆମେ ଜାଣିବା ନାୟବ ସରପଞ୍ଚ କ'ଣ ନା ଆମେ ଜାଣିଛେ ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ସରପଞ୍ଚ ରହିବେ, ଜଣେ ନାୟବ ସରପଞ୍ଚ। ତାହେଲେ ଏଠି କ୍ୱେଶ୍ଚିନ୍ ଆସୁଛି, ନାୟବ ସରପଞ୍ଚ ରହିବେ କାହିଁକି? ନାୟବ ସରପଞ୍ଚ ରହିବାର ମୂଳ କାରଣ ହେଉଛି କି ଯଦି ସରପଞ୍ଚ କୌଣସି ସମୟରେ ବିଦେଶ ଗସ୍ତ, ମାନେ ବାହାରକୁ ଗଲେ, କିମ୍ବା ତାଙ୍କ ଦେହ ଅସୁସ୍ଥ ରହିଲା ବା କୌଣସି କାର୍ଯ୍ୟରୁ ନିଜ ପଦବୀ ତ୍ୟାଗ କଲେ, ତାହେଲେ ତାଙ୍କ କାର୍ଯ୍ୟ କରିବେ କିଏ? ତାଙ୍କ କାର୍ଯ୍ୟ କରିଥାନ୍ତି ନାୟବ ସରପଞ୍ଚ। ବୁଝିପାରିଲ? ଆଣ୍ଡ ମୁଁ ତୁମକୁ ବି କହିଛି, ପ୍ରତ୍ୟେକଟି ଆମର ଯେଉଁ ସବୁ ରହିଲା ୱାର୍ଡ଼ ମେମ୍ବର ମାନେ ସେଇମାନଙ୍କ ଭିତରୁ ହିଁ ଜଣକୁ ନାୟବ ସରପଞ୍ଚ କରି ବାଛନ୍ତି। ହେଲା, ତ ନାୟବ ସରପଞ୍ଚଙ୍କର କାର୍ଯ୍ୟକାଳ ହେଉଛି କେତେ ବର୍ଷ ନା 5 ବର୍ଷ। ଆଚ୍ଛା, ତାପରେ ଆମେ ଜାଣିବା ଗ୍ରାମ ପଞ୍ଚାୟତର କ'ଣ କ'ଣ ସବୁ କାର୍ଯ୍ୟାବଳୀ ରହିଛି।